ଆଜି ଆମେ ନିମ୍ବ ଶାଗ ଭଜା କରିବା। ନିମ୍ବରେ ପକେଇ ପକେଇ ନିମ୍ବ ଶାଗ ହେଇ ବାଛି ଦେଇଛି। ତା ଦେହରେ ବାଇଗଣ ଆଉ ସଜନା ଛୁଇଁ ଟିକେ ପକାଇବା। ତା ରସୁଣ ଦେଇକି ଛୁଙ୍କିବା। ସାମଗ୍ରୀ ହେଲା ନିମ୍ବ ଶାଗ ଫୁଲ, ବାଇଗଣ, ସଜନା ଛୁଇଁ ଆଉ ରସୁଣ ଛୁଙ୍କା, ତେଲ ଟିକେ, ଫୁଟଣ, ଲୁଣ, ହଳଦୀ। ଏବେ ଚାଲନ୍ତୁ ଆମେ ସଜନା ଛୁଇଁଟାକୁ ଟିକେ ସିଝେଇବାକୁ ଦରକାର, ତେଣୁ ଆଗେ ପାଣି ଦେଇ ଟିକେ ସିଝେଇ ଦେବା। ପାଣି ଦେଇ କଢ଼େଇ ବସେଇଲି, ପାଣି ଫୁଟିବାକୁ ଦେବା। ଅଳ୍ପ ଟିକେ ଲୁଣ ଦେବା, ଟିକେ ହଳଦୀ ଦେବା। ତାପରେ ସଜନା ଛୁଇଁ କାଟିକି ରଖିଥିଲେ ପକାଇଦେବା। ତାପରେ ସଜନା ଛୁଇଁ ଯେଉଁ କାଟିକି ରଖିଥିଲେ ପକାଇଦେବା। ସବୁ ଯାକ ପକାଇଦେଲେ। ଏବେ ଢାଙ୍କଣା ଘୋଡ଼େଇ ଦେବା। ଏବେ ରସୁଣ ଛୁଙ୍କି ଦେବା, ଛେଚି ଦେବା ଟିକେ ଭଲ ଭାବେ। ଏବେ ଭଲ ଭାବେ ଛେଚି ଦେଲେ। ଏବେ ଚାଲନ୍ତୁ, ସଜନା ଛୁଇଁ ସିଝିବା ଭିତରେ ଆକୁ ଛେଚି ରସୁଣ ଛେଚି ଦେଲେ। ଏବେ ଚାଲନ୍ତୁ ସିଝିଲା କି ନାହିଁ ଦେଖିବା। ଏବେ ସିଝିଲା କି ନାହିଁ ଦେଖିବା। ଆମର ହେଇ ସିଝି ଯାଇଛି। ଏବେ ଆକୁ ଆମେ ଆଉ ଗୋଟେ ଜାଗାକୁ ଓଜାରି ଦେବା। କଢ଼ାଇ ବସାଇଲି, କଢ଼ାଇ ତାତିଗଲା। ଏବେ ତେଲ ଦେବା। ତେଲ ତାତିଲା ଭିତରେ ଶୁଖିଲା ଲଙ୍କା ଦେବା। ସୋରିଷ ଟିକେ ଫୁଟାଇବା। ସୋରିଷ ଟିକେ ଫୁଟଣ ଫୁଟିଗଲା ପରେ ରସୁଣ ଛେଚିଥିଲେ ପକାଇବା। ଫୁଟିଗଲା, ରସୁଣ ଛେଚା ପକାଇବା। ତାକୁ ଟିକେ ଭାଜିଦେବା। ଛେଚା ଭାଜି ହେଇଗଲା। ଏବେ ସଜନା ଛୁଇଁ ଯେଉଁ ରଖିଥିଲେ ପକାଇବା। ଛୁଇଁ ପକାଇଲା ପରେ ଆମେ ବାଇଗଣ ପକାଇଦେବା। ବାଇଗଣ ପକାଇ ଗୋଳାଇ ଦେଇ ସାଙ୍ଗେ ସାଙ୍ଗେ ଘୋଡ଼ାଇ ଦେବା। ଭାଜି ହେଲା ନାହିଁ ଦେଖିବା। ଭାଜି ହେଇ ଆସିଲା। ଆମେ ଆଉ ଟିକେ ଲୁଣ ହଳଦୀ ପକାଇଦେବା। ଆଉ ଟିକେ ଲୁଣ ଦେବା। ଲୁଣ ଦେଲେ ଆଉ ଟିକେ ହଳଦୀ ଦେବା। ତାକୁ ଭଲ ଭାବେ ଗୋଳାଇ ଦେବା। ଗୋଳାଇ ଦେବା। ଏ ଯେଉଁ ନିମ୍ବ ଶାଗକୁ ଆମେ ଯେଉଁ ବାଛି ଧୋଇ ରଖିଛେ, ତାକୁ ଭଲ ଭାବେ ଟିକେ ଦଳିବା। ଦଳିକିରି ଆମେ ପକାଇବା। ଏବେ ନିମ୍ବ ଶାଗ ଯାକ ସବୁ ପକାଇଦେବା। ପକାଇ ଗୋଳାଇ ଦେବା। ଗୋଳାଇ ଧିମେ ଆଞ୍ଚରେ ଆମେ ଆକୁ ଭାଜିବା। ନିମ୍ବ ଫୁଲ ଶାଗ ତ ସାଙ୍ଗେ ସାଙ୍ଗେ ବାମ୍ଫରେ ହେଇଯିବ। ଆମେ ଧିମା ଆଞ୍ଚରେ ଭାଜିବା। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଆମର ହେଇଗଲା ଭଜା, ନିମ୍ବ ଶାଗ ଭଜା ବା ନିମ୍ବ ବାଇଗଣ ସଜନା ଛୁଇଁ ଭଜା।